ବାଉଳା ହେଲେ ରାହୁଲ, କାହିଁକି ବିଦେଶରେ ଭାରତକୁ କରୁଛନ୍ତି ବଦନାମ? ମୋଦିଙ୍କ ଲୋକପ୍ରିୟତା ଦେଖି ମିଛରେ କରୁଛନ୍ତି ଟାର୍ଗେଟ। ଅଦିନରେ ଚୀନ ପ୍ରେମରେ କଂଗ୍ରେସ ଯୁବରାଜ। ଭାରତରେ ଥମୁନି କେମ୍ବ୍ରିଜ ତାତି। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରାହୁଲଙ୍କ ବିବାଦୀୟ ବୟାନକୁ ନେଇ ସରଗରମ ହୋଇଛି ରାଜନୀତି। କାଶ୍ମୀର ହେଉଛି ତଥାକଥିତ ହିଂସକ ସ୍ଥାନ, ଏକଥା କହିବା ସହ ଚୀନକୁ ରାହୁଲଙ୍କ ପ୍ରଶଂସାକୁ ନେଇ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ଭାରତରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି, ଭାରତର ଗଣତନ୍ତ୍ର ବିପଦରେ ଅଛି, ଏଭଳି କହିବା ପରେ କଂଗ୍ରେସ ଯୁବରାଜଙ୍କୁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ବିରୋଧ। କେବଳ ଏତିକିରେ ସୀମିତ ହୋଇନି ଭାଷଣବାଜି। ବିଦେଶ ମାଟିରେ ଭାରତକୁ ବଦନାମ କରିବାର ଅନ୍ଦାଜ ରାହୁଲଙ୍କ ଖୁବ୍ ପୁରୁଣା। ଗୋଟେପଟେ ଦିନକୁ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବିଶ୍ୱବ୍ୟାପୀ ବଢୁଥିବା ବେଳେ ରାହୁଲ ଗାନ୍ଧୀ ମୋଦିଙ୍କୁ ମିଛରେ ଟାର୍ଗେଟ କରିବା ତାଙ୍କ ବାଚାଳିମି ବୋଲି ବିଜେପି କହିଛି। ଭାରତ ସହ ଚୀନର ସୀମା ବିବାଦକୁ ନେଇ ଉଭୟ ଦେଶ ବହୁବାର ମୁହାଁମୁହିଁ ପରେ ବି ଚୀନକୁ ରାହୁଲଙ୍କ ପ୍ରଶଂସାକୁ ବିରୋଧ କରିଛି ବିଜେପି। ରାହୁଲ କହିଥିଲେ, ଆମେରିକୀୟମାନେ ଯେଭଳି ବ୍ୟକ୍ତିଗତ ସ୍ୱାଧୀନତାକୁ ଗୁରୁତ୍ୱ ଦିଅନ୍ତି, ଚୀନ ମଧ୍ୟ ବ୍ୟକ୍ତିଗତ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ। ଆମେରିକାର କମ୍ପାନୀ ଛଟେଇ କରୁଥିବା ବେଳେ ଚୀନ ରୋଜଗାର ଦେବା, ମୋଦି ସରକାର କେବଳ ଦେଶର ବଡ଼ ବଡ଼ 100 କମ୍ପାନୀଙ୍କ ସ୍ୱାର୍ଥ ଦେଖି ଲୋକଙ୍କ କଥା ଭୁଲିଯିବା ରାହୁଲ ଗାନ୍ଧୀ କହିବା ପରେ ଭାରତ ରାଜନୀତିରେ ଆରମ୍ଭ ହୋଇଛି ତୁମ୍ବିତୋଫାନ। ରାହୁଲଙ୍କ ଭାଷଣରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ଅନୁରାଗ କହିଛନ୍ତି, ମିଛ କହିବା ଏବଂ ଭାରତକୁ ବଦନାମ କରିବା ରାହୁଲଙ୍କ ଅଭ୍ୟାସଗତ କାର୍ଯ୍ୟ। ଏହା କଂଗ୍ରେସ ପାର୍ଟିର ଏକ ବଡ଼ ଏଜେଣ୍ଡା। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ରାହୁଲ ଏଭଳି ଭାରତକୁ ଅନେକ ଥର ବଦନାମ କରିଛନ୍ତି। ଦେଶକୁ ବଦନାମ କରି ରାହୁଲଙ୍କୁ କଣ ଲାଭ ମିଳୁଛି ବୋଲି ଓଲଟା ରାହୁଲଙ୍କୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ବିଜେପି କ୍ଷମତାକୁ ଆସିବା ପରେ ମୋଦି ପ୍ରଧାନମନ୍ତ୍ରୀ ହେବା ବିଶ୍ୱ ଦରବାରରେ ଭାରତର ଦବଦବା ବଢ଼ିଛି। ସେ ରୁଷ ୟୁକ୍ରେନ ବିବାଦର ସମାଧାନ ହେଉ ଅବା ଜି-20ରେ ଭାରତର ନେତୃତ୍ୱରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ମୋଦିଙ୍କ ଲୋକପ୍ରିୟତାକୁ ପ୍ରମାଣ ଦେଉଛି। ସବୁ ଜାଣିଶୁଣି ରାହୁଲ କାହିଁକି କରୁଛନ୍ତି ଏମିତି ବାଚାଳାମି? କେବେ ଦେଶ କଥା ଭାବିବେ କଂଗ୍ରେସ ଯୁବରାଜ?